ସ୍ୱାଗତ କରୁଛି ମୁଁ ସୁଦେଶନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜିଠୁ ଉତ୍କର୍ଷ ଓଡ଼ିଶା କନକ୍ଲେଭ, ଏହି ଦିନ ସରିବ ଇ କେୱାଇସି ଅପଡେଟ୍। ଜାନୁଆରୀ 28 ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ। ହାଣ୍ଡିରେ କରନ୍ତୁ ଚେରି ଟମାଟୋ, କଲବଲ କଲା କୁହୁଡ଼ି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜିଠୁ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବେ ମୋଦି। ଉତ୍କର୍ଷ Odisha make in Odisha conclave 2025 ମଙ୍ଗଳବାର ଭୁବନେଶ୍ୱର ଜନତା ମଇଦାନଠାରେ ଅନୁଷ୍ଠିତ ହେବ। ଏହା 2 ଦିନ ଧରି ଚାଲିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବାହ୍ନ 11ଟାରେ ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ ଉଦ୍ଘାଟନ କରିବେ। ଏହି କନକ୍ଲେଭରେ ଦେଶ ବିଦେଶରୁ ବହୁ ଶିଳ୍ପ ପ୍ରତିନିଧି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଦିନ ସରିବ ଇ କେୱାଇସି ଅପଡେଟ୍। ଆସନ୍ତା 4 ଦିନ ପରେ ରାଜ୍ୟରେ ରାସନ କାର୍ଡ ଇ କେୱାଇସି ଅପଡେଟ୍ କାର୍ଯ୍ୟ ଶେଷ ହେବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଜାନୁଆରୀ 31 ସୁଦ୍ଧା ଇ କେୱାଇସି ଅପଡେଟ୍ ଲାଗି ସରକାର ଦିନ ଧାର୍ଯ୍ୟ କରିଛନ୍ତି। ଯଦି ଏହି ସମୟ ସୁଦ୍ଧା ଶେଷ ନ ହୁଏ, ତେବେ ପରବର୍ତ୍ତୀ ସମୟରେ ସରକାର ବିଚାର କରି ପଦକ୍ଷେପ ନେବେ ବୋଲି ମନ୍ତ୍ରୀ କହିଛନ୍ତି। ଜାନୁଆରୀ 28 ତାରିଖ ପେଟ୍ରୋଲ ଡିଜେଲର ନୂଆ ମୂଲ୍ୟ। ଜାତୀୟ ସ୍ତରରେ ଇନ୍ଧନ ମୂଲ୍ୟରେ ସ୍ଥିରତା ଦେଖିବାକୁ ମିଳିଛି, କିନ୍ତୁ ମଙ୍ଗଳବାର ଦିନ ଦେଶର ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲୋକଙ୍କ ଚିନ୍ତା ବଢ଼ାଇଛି। କିଛି କିଛି ସ୍ଥାନରେ ଦର ବୃଦ୍ଧି ପାଇଥିବା ବେଳେ ଆଉ କିଛି କିଛି ସ୍ଥାନରେ ଦର ସ୍ଥିର ରହିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 100 ଟଙ୍କା 93 ପଇସା ରହିଥିବା ବେଳେ ଡିଜେଲ 1 ଲିଟର 92 ଟଙ୍କା 51 ପଇସା ରହିଛି। କରନ୍ତୁ ହାଣ୍ଡିରେ ଚେରି ଟମାଟୋ, ପ୍ରଚୁର ଲାଭ ମିଳିବ। ବର୍ଷ ସାରା ଟମାଟୋ ପାଇଁ ଚାହିଦା ରହିଛି, ତେଣୁ ଏହି ଫସଲ ଚାଷୀମାନଙ୍କ ପାଇଁ ଏକ ଲାଭଦାୟକ ଫସଲରେ ପରିଣତ ହୋଇଛି। ସେହିଭଳି ଚେରି ଟମାଟୋ ପାଇଁ ବହୁତ ଚାହିଦା ଅଛି। ଏଗୁଡ଼ିକ ଅଧିକ ପୁଷ୍ଟିକର ଏବଂ ମୂଲ୍ୟ ମଧ୍ୟ ଅଧିକ। ସାଧାରଣ ଟମାଟୋ ଅପେକ୍ଷା ଏଗୁଡ଼ିକ ଛୋଟ, ଅଧିକ ଖଟା। କଲବଲ କଲା ଘନ କୁହୁଡ଼ି। ସାଂଘାତିକ କୁହୁଡ଼ି ପାଇଁ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ତେବେ ଘନ କୁହୁଡ଼ିର ମାତ୍ରା ଏତେ ଅଧିକ ଥିଲା ଯେ 10 ପାଦ ଆଗକୁ ବି କିଛି ଦେଖାଯାଉନଥିଲା। ରାସ୍ତାରେ ଗାଡ଼ି ମଟର ଚଳାଚଳ କରିବା କଷ୍ଟସାଧ୍ୟ ହୋଇଥିଲା। ତେବେ ଆଜି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 28 ତାରିଖରେ ମଧ୍ୟ 14 ଜିଲ୍ଲାକୁ ଏବଂ 30 ତାରିଖରେ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।